ପୁରାଣ ଷ୍ଟାର୍ଟ ପଡ଼ିବ।
ସଡ଼କ କହନି।
ରେ ସଡୁ ରେ।
ଆରେ।
ଭଲ ଅଛୁ? କେତେ ଲୋକ ଆପଣ ଦେଖ, ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦେଖି ଆସିଛନ୍ତି।
ସତ।
ଏଇଟା ମୁଇଁ ତମେ ଆପଣ ରେନ୍ତଲେର ସମ୍ପର୍କୀୟ ଟିକେ ଲୋକ।
ଆଉ।
କୁମୁଣ୍ଡାର ମେମ୍ବର ହରଗର। ତମକୁ ଏଇଟା ଟିକେ ଠିଆରେ ଠିଆରେ ଜୁହାର ହଉଛି ହୋ ସାଉ ସା। ଏଇଟା ମୋର ବିଚାରପତି ଷ୍ଟେଜରେ ବସିଥିବା ଆପଣଙ୍କୁ ମୁଁ ଏଇଟା ନଈଗିରି ଦଣ୍ଡବତ ହଉଛି ହୋ ପ୍ରଧାନେ। ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆମ ବଲଣ୍ଡା ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବାଦଦଣ୍ଡ ହେବାକୁ ଯାଉଛି।
କିଏ କିଏ କିଏ?
ପ୍ରଥମ ପକ୍ଷ ମାହାଲମୁଣ୍ଡା କୁମୁଣ୍ଡା ଆଉ ଦ୍ୱିତୀୟ ପକ୍ଷ ରାନ୍ଥଲେଇ ରନ୍ତଲେଇ ହଉଛି। ଆଉ ପ୍ରଥମ ଥର କି ହବ ରମ୍ପାର ପିସ୍ ହବ ଆଉ।
ନୂଆ ନୂଆ।
ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଉଭୟ ଦଣ୍ଡ ନୃତ୍ୟକୁ ଉପଭୋଗ ହେବେ ହୋ ସାଉ ସା। ଝାଡୁଦାର ମେହେନ୍ଦର। ଝାଡୁ କିଏ ଡାକୁଥିଲା କି? ଝାଡୁଦାର ମେହେନ୍ଦର କିଏ ଡାକୁଛି? ଝାଡୁଦାର ମେହେନ୍ଦର କିଏ ଡାକୁଛି? କୁମୁଣ୍ଡା ଗ୍ରାମ ନାମ କହି ଦଉଛି। କଥା ନାଇଁ, ଝାଡୁଦାର ମେହେନ୍ଦର କିଏ ଡାକୁଛି? ଝାଡୁଦାର ମେହେନ୍ଦର। ଜାତିରେ ଛୋଟିଆ ଅଳପ ମଦୁଆ। ଜାତିରେ ଛୋଟିଆ ଅଳପ ମଦୁଆ। ଆପଣଙ୍କ ଆଶା ପାଇଁ, ଆପଣଙ୍କ ଆଶା ପାଇଁ ଝାଡୁ ମାରୁଛି। ଓହୋ, କି ପୀଡ଼ା ଦିହ ମୋର। ଝାଡୁଦାର ମେହେନ୍ଦର କିଏ ଡାକୁଛି? ଝାଡୁଦାର ମେହେନ୍ଦର କିଏ?
ପ୍ରାଚୀନ ଶୈଳୀରେ।
ଲୋକଙ୍କୁ ମାଗି ନବ ବାଳା, ଲୋକଙ୍କୁ ମାଗି ନବ ବାଳା।
କିଲୋ ଆର୍ଯ୍ୟ ମାର୍ଗ
ଆଉ କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? ପ୍ରାଣକାନ୍ତ ମୋଦି ଦେଶ ଯାଇଛି, କିଏ ଡାକୁଛି, କିଏ
ଟିକେ ଉତ୍ତର କଥା କହିବ।
ଆଜ୍ଞା।
ଚାରି ଯୁଗରେ ଗୋରୁ ମଲେ ଯୋଉ ମନ୍ତ୍ରରେ ଉଠାବ, ମନ୍ତ୍ର କହିବ, ଖାଲି ଏତିକି ତମକୁ କୁହ, ଆଉ କିଛି ଦରକାର ନାହିଁ।
ଆଜ୍ଞା। ଶୁଣ ମୋ ପ୍ରାଣ ମିତଣୀ ଲୋ, ଯାହା ପୁଛା କଲୁ ବାଣୀ। ଠିକ ଠିକ ଏଠି ଦେବି ବଖାଣି, ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ଲେଖା ଅଛି ଯାହା ପୁଣି ପ୍ରେମ ବାୟାଣୀ। କାମଧେନୁ ଗୋରୁ ଜାଣ ଲୋ, କାମଧେନୁ ଗୋରୁ ଜାଣ। ଠିକ ଠିକ ମୁଁ ତ ଦେଲି ପ୍ରମାଣ, ନାଗରୀ ଶୁଣ, ନାଗରୀ ଶୁଣ। ଯାହା ଶାସ୍ତ୍ରରେ ଅଛି ଲିଖନ ନାଗରୀ।
ପିଲା ବେଡ଼ିଏ ତମେ କିଆଁ ଆଗରେ ରହିଛ?
ହଁ ମଉସା।
ଖାଲି ମଉସା କଥା ଦିନ ରାତି।
ଆଉ କୁରା ଡାକିବି?
ମଉସା ମଉସୀ ଡାକିବୁନି ମତେ ଏରା।
ଆଉ କୁରା ବାପା ଡାକିବି?
ଏଇଟା ତ ହେଲା ଆହୁରି ଭଲ।
ତତେ।
ଆସ ମେଙ୍କର ଆସ।